ମୁଁ ମାନଗୋବିନ୍ଦ ସେଠୀ, ସାଧାରଣ ସମ୍ପାଦକ, ଉତ୍କଳ ରଜକ ମହାସଂଘ।
କ'ଣ କହିବେ ଆଜି?
ମୁଁ ଏତିକି କହିବି, ଆମେ ଉତ୍କଳ ରଜକ ମହାସଂଘ ପକ୍ଷରୁ ଆଜି ଏଠାରେ ଆସି ପହଞ୍ଚିଛୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଅତି ପ୍ରିୟ ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଭଜମୋହନ ବେହେରା ସାର୍ଙ୍କ ଘରେ। ଆଜି ଯେହେତୁ ଉତ୍କଳ ଦିବସ ପାଳନ କରାଯାଉଛି, ଆମେ ମଧ୍ୟ ମହାସଂଘ ତରଫରୁ ଏଠାରେ ଆସି ଉତ୍କଳ ଦିବସ ପାଳନ ସହିତ ସାର୍ଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସାର୍ଙ୍କର ପ୍ରକୃତ ଜନ୍ମଦିନ ଆଜି। ତେଣୁ ଆଜି ଆମେ ତାଙ୍କ ଜନ୍ମଦିନରେ ତାଙ୍କର ସୁସ୍ଥ ସୁସ୍ଥ ନିରୋଗ ଶରୀର ଓ ଦୀର୍ଘ ଜୀବନ କାମନା କରିବା ସହିତ ତାଙ୍କୁ ଅତ୍ୟନ୍ତ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁ। ତା ସହିତ ଆମ ଉତ୍କଳ ରଜକ ମହାସଂଘର ଯେ ଟ୍ରେଜରର ରବିନାରାୟଣ ସେଠୀ, ତାଙ୍କର ମଧ୍ୟ ଜନ୍ମଦିନ ଆଜି। ସୌଭାଗ୍ୟବଶତଃ ସିଏ ଆମ ସହିତ ଅଛନ୍ତି। ଆମେ ତାଙ୍କ ଜନ୍ମଦିନ ପାଳନ କରେଇଲୁ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ଭଜମୋହନ ବେହେରାଙ୍କ ହାତରେ ତାଙ୍କୁ, ରବିବାବୁଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଜନ୍ମଦିନ ମଧ୍ୟ ଏଠାରେ ପାଳନ କରେଇଲୁ।
ଆଜି ଆମ ଓଡ଼ିଶାର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା 1936 ମସିହାରେ ଅପ୍ରିଲ 1 ତାରିଖରେ। ତେଣୁ ଆଜି ଏହି ଦିବସଟିକି ଆମର ଓଡ଼ିଶାରେ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି ଏବଂ ଆମର ଯେଉଁ ଉତ୍କଳ ରଜକ ସମାଜ ଏହି ଦିବସଟିକି ଆଜି ପାଳନ କରୁଛନ୍ତି। ସେ ରଜକ ସମାଜ ଆଜି ଏଠି ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିଛୁ ଯେ ଆଜି ମଧ୍ୟ 1 ତାରିଖରେ ଆମର ଜନ୍ମଦିନ ହେଇଥିଲା। ତେଣୁ ଆଜି ଏହି ଅବସରରେ ଆମର ଉତ୍କଳ ରଜକ ସମାଜ ତରଫରୁ ଉତ୍କଳ ଦିବସ ପାଳନ କରିବା ସହିତ ମୋର ଜନ୍ମଦିନ ଏବଂ ରବିବାବୁଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ଆମର ଏଠି ଏକାଠି ହେଇଛୁ ଏବଂ ଏଇ ଦିବସ ଯେଉଁ ପାଳନ ଆମେ କରୁଛୁ। ତେଣୁ ଯଦି ମଧୁସୂଦନ ଦାସ, ଯିଏ ୟାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଉତ୍କଳ ପ୍ରଦେଶ ଗଠନରେ, ସେ ଯଦି ଠିକ୍ ଭାବରେ ନେତୃତ୍ୱ ନେଇକରି ଏ କାର୍ଯ୍ୟଟି ନ କରିଥାନ୍ତେ, ସେତେବେଳେ ପ୍ରକୃତରେ ଏକଥା ସମ୍ଭବ ହେଇନଥାନ୍ତା। ଏବଂ ବଡ଼ କଥା ହେଉଛି, ସେ ମଧ୍ୟ ଏଠି ଯେଉଁ ଜାତିଭେଦ, ସମାଜ ଭେଦ, ବିଭିନ୍ନ ଭେଦ ଥିଲା, ସେ ଯେତେବେଳେ ଅନୁଭବ କଲେ ଏହା ମଧ୍ୟ ସମାଜ ପାଇଁ କ୍ଷତିକାରକ, ତେଣୁ ସେ ନିଷ୍ପତ୍ତି କଲେ ଏବଂ ସେତେବେଳେ ନିଷ୍ପତ୍ତି କରିଥିଲେ ଯେ ମୁଁ ଏଇ ଧର୍ମ ଗ୍ରହଣ ନ ଯେଉଁ ଅଛି, ମୁଁ ଅଛି ଏ ଧର୍ମରେ, ମୁଁ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବି। ତେଣୁ ସେ ଖ୍ରୀଷ୍ଟିଆନ ହେଇଥିଲେ, ଯେଉଁଟାକି ଆମକୁ ମଧ୍ୟ ବହୁତ ସାହାଯ୍ୟ କରିଛି। କାରଣ ସେ ଯଦି ଖ୍ରୀଷ୍ଟିଆନ ନ ହୋଇଥାନ୍ତେ ଏବଂ ଓକିଲ ନ ହୋଇଥାନ୍ତେ, ତାହେଲେ ଲଣ୍ଡନ ଯାଇକିରି ଇଂରେଜ ସରକାରକୁ ପ୍ରଭାବିତ କରିକିରି ଏହିପରି କାର୍ଯ୍ୟଟା କରିବା ସମ୍ଭବ ହେଇନଥାନ୍ତା। ତେଣୁ ସେ ଖ୍ରୀଷ୍ଟିଆନ ଧର୍ମ ଯେ ଏଇଥିପାଇଁ ଗ୍ରହଣ କରିଥିଲେ କଥା ନୁହେଁ, ସେ କେବଳ ଭାରତବର୍ଷରେ ଏବଂ ସାରା ବିଭିନ୍ନ ରାଜ୍ୟରେ ଏଇ ଯେଉଁ ଜାତିଭେଦ ଥିଲା, ୟାର ସେ ଘୋର ବିରୋଧୀ ଥିଲେ। ତେଣୁ ଯେଉଁଠି ଜାତିଭେଦ ନାହିଁ, ମଣିଷ ମଣିଷ ଏକ। ଏବଂ ସେ ଯେହେତୁ ଏଇ କଥାଟା ମଧ୍ୟ 25 ବର୍ଷ ପୂର୍ବରୁ, 2500 ବର୍ଷ ପୂର୍ବରୁ ବୁଦ୍ଧ ଏ କଥା ସମାଜକୁ କହିଥିଲେ, କିନ୍ତୁ ବର୍ତ୍ତମାନ ତ ବୁଦ୍ଧ କଥା ନଥିଲା। ତେଣୁ ସେ ବାଧ୍ୟ କରି ଯେଉଁ ଶାସନ ବ୍ୟବସ୍ଥା ଭାରତବର୍ଷରେ ଏବଂ ଇଂଲଣ୍ଡରେ ଥିଲା, ତେଣୁ ସେଇ ବ୍ୟବସ୍ଥା ଯେଉଁ ଧର୍ମ ଥିଲା ଖ୍ରୀଷ୍ଟ ଧର୍ମ, ସେଇ ଧର୍ମ ସେ ଗ୍ରହଣ କରି ଆଜି ଓଡ଼ିଶାକୁ ବା ଯେଉଁଟା ସେତେବେଳେ ଉତ୍କଳ ବୋଲି କୁହାହେଉଥିଲା, ଆଜି ଆମେ ତାକୁ ଓଡ଼ିଶା ବୋଲି କହୁଛେ। ତେଣୁ ଆଜି ଏ ଅବଦାନ ଆମକୁ ଦେଇଛନ୍ତି। ତେଣୁ ଏଇ ଦିନରେ ଆମେ ମଧ୍ୟ ତାକୁ ମନେ ପକାଉଛୁ ଏଇ ଉତ୍କଳ ଦିବସରେ। ତେଣୁ ଆମେ ଆଜି ଏକାଠି ହେଇଛୁ, ଏଇଥିପାଇଁ ଆମେ ଏକାଠି ହେଇଛୁ ଏବଂ ଉତ୍କଳ ରଜକ ସମାଜ ଏଇ ଦିନଟିକି ପାଳନ କରୁଥିବାରୁ ମୁଁ ତାକୁ ସାଧୁବାଦ ଜଣାଉଛି।